ବାଙ୍ଗ ବାଙ୍ଗ, ତମେ ଆସୁଛ ଆସ, ନହେଲେ ମୁଁ ଚାଲିଲି।
ଯାଉନ। ତମେ କଣ ଭାବିଛ ମୁଁ ଯାଇପାରିବିନି କି? ତମେ କଣଟା ଭାବିଛ ମୁଁ କଣ ଏକାଠିଆ ଡରିବି? ସେ ଡରିନି ମୁଁ, ଡରିନି ମୁଁ। ଏ ସାପ କିରେ?
ତମକୁ ସାପ କାମୁଡୁ, ସାପ କାମୁଡୁ।
ଏ ସ୍ନେକ୍ ଉପରକୁ ଚଢିଲାଣି କାମୁଡିବାକୁ। ଏ ଭଗବାନ, ସାପ ମହାପୁରୁ, ସ୍ନେକ୍ ବାବା, ତାଙ୍କେ ମତେ ତାଙ୍କେ ଏମିତି କଣ ପତଳା ପତଳା ନାଡ଼ ଭଳିଆ ହେଇଛି? କଣ ଜଙ୍ଗଲ ସାପ କଣ ଖାଇବା ପିଇବାକୁ ନ ପାଇକି ଶୁଖି ଯାଇଛନ୍ତି ନା କଣ? ତାଙ୍କେ ସାପ।
ଏ ଆସୁଛ ଆସ, ନହେଲେ ମୁଁ ଚାଲିଲି।
ଏ ରୁହ, ଏ କାହିଁକି ଏମିତି ବ୍ୟସ୍ତ ହଉଛ? ମୁଁ ଯାଉଛି। ହୟ, ତାଙ୍କେ କେତେ ବେଇମାନ ଲୋକ ତମେ, ମତେ ଏକଟେ କେମିତି ଛାଡ଼ି ଦେଇକି ପଳେଇ ଆସିଛ? ହେ ଭଗବାନ, ଏଇ ଲୋକକୁ ପାରିବନି, ୟାକୁ କୋଉଠିକି ନେଇ ଯିବ ମାନେ ମଣିଷ ହଇରାଣ ହେଇଯିବ। ଜଙ୍ଗଲ ଭିତରେ ସାଙ୍ଗ ଛାଡୁଛି।
ଦଣ୍ଡ ବାବୁ, ସେଇଠି ଗୋଟେ ଘର ଦେଖାଯାଉଛି।
କାଇଁ, କୋଉଠି ଦେଖାଯାଉଛି?
ଏଇଠି, ଏଇଠି, ସେଣ୍ଟର ପଏଣ୍ଟରେ।
ସେଣ୍ଟର? କୋଉ ସେଣ୍ଟର?
ଦଣ୍ଡ ବାବୁ।
କଣ କହୁନ?
ଲଣ୍ଠନ।
ଦେଖିଲେ?
ଲଣ୍ଠନ ଦେଖାଯାଉଛି।
ସେଣ୍ଟର କୋଉଠି ତମର ସେଣ୍ଟର ଦେଖେ। ଏ ବୃଦ୍ଧ ବାବୁ।
ଓ।
ପରଫେକ୍ଟ କଥା, ଠିକ କଥା, ଆମର ମଞ୍ଜିଲ ମିଳିଗଲା। ଏ ବୁଝିଲେ ଉଦ୍ଦ ମାଷ୍ଟେ, ତାଙ୍କେ ଆମେ ଫାଷ୍ଟ ଯାଇକି ଚେକ୍ କରିବା ସେ ଘରେ କିଏ ରହୁଛନ୍ତି ନା ନାହିଁ, ତାପରେ ଯାଇକି ଆମ ଲୋକମାନଙ୍କୁ ଡାକିବା।
ଓହୋ ଷଣ୍ଢ ବାବୁ, ଦଣ୍ଡ ବାବୁ, ବାଙ୍ଗ ବାଙ୍ଗ, ଆମେ ଥରେ ଯାଇକି ସେଠି ଚେକ୍ କରିବା, ସେମାନଙ୍କୁ ଥରେ ଡାକିକି ଚେକ୍ କରିବା। ସମସ୍ତେ ଏକା ସାଙ୍ଗରେ ଆସିଲେ ଯିବାନି ସେ ଭିତରକୁ।
ଏ ତାଙ୍କେ ସେ ଘର ଭିତରକୁ ଯିବାକୁ ଡର ଲାଗୁଛି ନା? ଭୂତ ଅଛି କାଳେ ସେ ଘର ଭିତରେ, ଖାଇବ ତଣ୍ଟିକି ଚିପିକି ଚ ଚ କରିକି ପିଇବ ରକ୍ତ।
ବାଙ୍ଗ ବାଙ୍ଗ, ଆରେ ତମେ କଣ ଭାବୁଛ ମୁଁ ଭୂତକୁ ଡରିକି ସେ ଘରକୁ ଯାଇପାରୁନି? ହେଇଠି ଷଣ୍ଢ ଦଣ୍ଡ ବାବୁ, ମୁଁ ଭୂତ ସହ ଚାରିଥର ବାଗୁଡ଼ି ଖେଳିଛି।
ଚାରି ଚାରି ଥର ବାଗୁଡ଼ି? ଆଚ୍ଛା ରୁଦ୍ର ମାଷ୍ଟର, ତାଙ୍କେ ତମେ ତ ବାଗୁଡ଼ି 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 କି କବାଡି କବାଡି କି ପନିକି ପନିକି ତ କହିପାରୁନଥିବ। ତମେ ଖାଲି ବାଙ୍ଗୁ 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 ବାଙ୍ଗୁ। ଆଉ ଯଦି ବାଙ୍ଗୁ କହୁଥିବ ତାହେଲେ କବାଡି କାହିଁକି କହୁଛ? ସେଇଟା ବାଙ୍ଗ ଖେଳ କହୁନ।
Shut up! Shut up your mouth, ବାଙ୍ଗ ବାଙ୍ଗ ଦଣ୍ଡ ବାବୁ।
ବାବୁ ଯେମିତି କହିଲନି କି ମତେ ଲାଗିଲା ଯେମିତି ମତେ ବା ବୋଉ ଦି ଜଣ ଏକାଥରକେ ଡାକୁଛ, ଡରି ମରିକି ଛାନିଆ ହେଇକି ଜଙ୍ଗଲରେ ବା ବୋଉ।
ଦଣ୍ଡପାଣି ବାବୁ, what happened? କଣ ହଉଛି? ଆମେ ପରା ମିଶନରେ ଆଇଛୁ, ମିଶନକୁ ଧ୍ୟାନ ଦିଅ।
ହଁ, ଦେଖୁଛି ତ, ଦେଖୁଛି। ଏ ଜାଣିଲ ଟି ଉଦୟ ମାଷ୍ଟର, ତାଙ୍କେ ସିନେମାରେ ମୁଁ ଦେଖିଛି ଭୂତ ମାନେ ହିରୋ ମାନଙ୍କ ସାଙ୍ଗରେ ଆସି କଥାବାର୍ତ୍ତା କରନ୍ତି।
ବା ଭଲ ମନ୍ଦ ଦୁଃଖ ସୁଖ ହବାକୁ ଆଉ ଚା ଟିକେ ଦିଅ, କଫି ଟିକେ ଦିଅ, କେମିତି ଅଛ, ଦେହ ପା ଭଲ ଅଛି, ବାଗ ବାଗ।
ଏତେ କଥା ତମେ କେମିତି ଜାଣିଲ? ତମେ କଣ ହିରୋ ବୋଲି ନିଜକୁ ଭାବି ଦଉଛ ନା କଣ?
You South Indian Charupani villain.
ହଁ, ତାଙ୍କେ ସାଉଥ ଇଣ୍ଡିଆନ ଭିଲିଆନ ହଉଛନ୍ତି ଅରିଜିନାଲ ଭିଲିଆନ। ତାଙ୍କେ ଦେଖିକି ସମସ୍ତେ କପି କରୁଛନ୍ତି। ସାଉଥ ଇଣ୍ଡିଆନ ଭିଲିଆନ ମାନେ ଗୋଟେ ଥର ମାରିବ, ଦେଢ ମାସ ପରେ ଯାଇକି ମରିବ, ଜାଣିଛ ନା ନାଇଁ?
ହଉ ହଉ, ଏତେ ଯଦି କହୁଛ, ଚାଲ ଚାଲ, ଆମେ ଯାଇକି ସେ ଘରେ କଣ ଅଛି ଟିକେ ଚେକ୍ କରିକି ଆସିବା।
ଠିକ ଅଛି।
ଚାଲ।
ସେଇ କଥାଟା ତ କରୁଛି, ଧର ଟର୍ଚ ଧର, ମୋ ପଛେ ପଛେ ଆସ।
ଚକର ଭାଇ, ଚକର ଭାଇ, ଆରେ ବାହୁ ଦେଖିକି।
ଚକୁ, ଏ ଚକୁ।
ଚକର ଭାଇ। ଓହୋ, ଆଉ ହବନି, ଗୋଡ଼ ହାତ ପ୍ରବଳ ବିନ୍ଧା ହେଲାଣି, ପୁରା ଯେମିତି ଲାଗୁଛି ଦେହରେ ଆଉ ଜୀବନ ନାହିଁ। ଉଫ୍।
ସମଦଶାରେ ମୁଁ ବି ଆଉ ଚାଲି ପାରୁନି, ଏ ପେଣ୍ଡା ଫେଣ୍ଡା ପୁରା ଧରିଦେଲାଣି।
ମୁଁ ଯେମିତି ନହେଲେ ରକେଟ ଭଳିଆ ଦୌଡୁଛି ନା ଆଉ। ଏବେ ଚକରାକୁ ପୁରା ଜଙ୍ଗଲଟା ସାରା ଖୋଜି ସାରିଲାଣି, ହେଲେ କୋଉଠି ବି ନାହିଁ। କଣ କରିବା ଏବେ?
ଏଟା କୁଆଡେ ଗଲା ଚକୁ? ଆରେ ଭାଇ।
ବାହୁ, ମିଲି କେଲି ଶୁଣିଲ? ଆରେ ମତେ ଲାଗୁଛି ଏଲିଏନ ମାନେ ବୋଧେ ତାକୁ ମହାକାଶକୁ ଟେକି ନେଇଯାଇଛନ୍ତି।
ହେରେ ୟୁବି, ତୁମେ ପାଗଳ ହେଲଣି ନା କଣ? ଚକର ପୁଣି ମହାକାଶ?
ଚକରା ପୁଣି ମହାକାଶ, ଏମିତି ଆଶ୍ଚର୍ଯ୍ୟ କଣ ହେଇଯାଉଛି ମୁଁ କିଛି ବୁଝିପାରୁନି। ଓ ମ୍ୟାଡମ, ଏଠି କିଛି ବି ଅସମ୍ଭବ ନୁହଁ। ମୁଁ ଯେତିକି ଶୁଣିଛି ଓଡ଼ିଶାରେ ଏଲିଏନ୍ସ ମାନେ ପୁରା ଏକ୍ସପେରିମେଣ୍ଟ କରୁଛନ୍ତି। ତା ଛଡ଼ା ଏ ଚକରା ଯେମିତିଆ ବହକାଲିଆ, ତାଙ୍କ ଆଗରେ ଯଦି ଆଡୁ ସାଡୁ କଣ ବଡ ବଡ ଗପି ଦବ, ଆଉ ଟେକି ନେଇ ପଳେଇଥିବ ତାଙ୍କ ଗ୍ରହକୁ, ଆଉ କଣ।
ହଁ, ମେ ବି ବାହୁ ଯାହା କହୁଛନ୍ତି ପୁରା ଠିକ କହୁଛନ୍ତି। ଗାଇସ୍, ଦେଖ।
ଯାଉଛି ରେ ତୁ? ଗୀତ ମାଷ୍ଟ୍ରେ, ଡରନି, ମୁଁ ଅଛି।
ହୋ ହୋ ହୋ,
ଗୀତ ମାଷ୍ଟ୍ରେ, ଭାଇନା, କିଏ ଅଛ କି?
ଚାଲ ଚାଲ। Hello,
help help,
everyone there,
କିଏ ଅଛ କି?
ଭିତରକୁ ଯିବା ଚାଲ।
ମାଉସୀ।
ଆଜ୍ଞା, କିଏ ଘରେ ଅଛନ୍ତି କି?
ଦାଦା, କୋଉଠି କିଏ ଗିର ଭିତରେ ଅଛ କି? ବାହାରିବ କି?
ହ୍ୟାଲୋ।
ହ୍ୟାଲୋ ଭାଇନା, ବୋଲୋ, ତାଙ୍କେ କେତେ ଟାଣ କିରେ କାନ୍ତ।
ଆଜ୍ଞା, କିଏ ଘରେ ଅଛନ୍ତି କି?
ଏଇଠି ଠିଆ ହେଇକି କହିଲେ ମତେ ତ ଶୁଭୁନି, ଏତେ ଜୋର କେମିତି କହୁଛୁ? ଆଜ୍ଞା, କିଏ ଘରେ ଅଛନ୍ତି କି? ଏ ଭାଇନା, କିଏ ରହିତା, ମୁଁ ଭିତରେ ଦେଖି।
କାଇଁ ସବୁଥିରେ ଆଗତୁରା ଆଗ ମାଡ଼ି ଯାଉଛ? ର, ମୁଁ ଦେଖୁଛି ର।
ଯାଇ କେଉଁଟା ଦେଖିବ? ତୁ ତ ଡରିକି ଚେରି ପକେଇବୁ, ଯାଇକି ଦେଖିବ।
ଆଜ୍ଞା।
ତାଙ୍କେ କୁହ, ତାଙ୍କେ ଆମେ ଫ୍ୟାମିଲି ଆସିଥିଲୁ, ଅସୁବିଧାରେ ପଡୁଛୁ, ହେଲ୍ପ କରିବେ।
ହ୍ୟାଲୋ। କଣ?
କାହିଁକି ଡରୁଛୁ ଏମିତି?
ସାଉଣ୍ଡ ହଉଛି।
ଖସ ସାଉଣ୍ଡ ସମ୍ଭାଳି ପାରିବୁନି, କେଉଁ ପାଇଁ ସେଇଠିକି ଯାଇକି ପୋଷ୍ଟ ଦେଇଛୁ? ଏଠି କଣ ଗୀତ କ୍ଲାସ ହଉଛି କି ବାଙ୍ଗ ବାଙ୍ଗ କରିବୁ? ଏଠିକା ଏଠିକା ଦୌଡ଼ିକି ପଳେଇଛି, ହାଉଳ ଖେଳିକି ମୁତୁଛି।
ହଁ, ତମେ ଯାଅ ଷଣ୍ଢ, ଏ ଯୋଉ ଦଣ୍ଡ ମାଡ଼ି ଯା।
ହେଲ୍ପ ହେଲ୍ପ ଭାଇନା, ମାଉସୀ, ଏ ଭଉଣୀ ମେଣେଇ, ହ୍ୟାଲୋ, ଆମେ ମଣିଷ ମାନେ ଆସିଛୁ କବାଡ଼ି
ଠିକ ଅଛି, ଚଳିବ ଚଳିବ।
ତାକେ ଏତେ ବାଡେଇ ବାଡେଇ ହାତ କାଟିଲାଣି, କିଏ କିଏ ଶୁଣୁନାହାନ୍ତି କି ଉଁ ଚୁଁ କିଛି ନାହିଁ। ତାଙ୍କେ ଚିପା ଯନ୍ତ୍ର ଥିଲେ କମ ସେ କମ ଚିପି ଦେଇଥିଲେ ଉଠିଥାନ୍ତେ, ସେତିକି ବି ନାହିଁ।
ଓହୋ, ବାଘ ବାଘ, ଏ ରାତି ଅଧରେ ଜଙ୍ଗଲ ଭିତରେ ଚିପା ଚିପି ଖୋଜି କୋଉଠି ମିଳିବ? ହାତ ପିଟିକି ଚଳେଇ ଦିଅ, ଚଳେଇ ଦିଅ।
ହାତରେ କେତେ ଚିପିବ? ସରି, ହାତରେ କେତେ ବାଡେ ବାଡେ ବାଡେ, ତାଙ୍କେ ଦେହ ହାତ କୋଲାପ୍ସ ବି ହେଇଯାଉଛି। ଏକରେ ତ ଗୋଟେ କନଫ୍ୟୁଜନ ହେଇକି ଭିତରେ ଡରୁନି, ମୁଁ ଝାଳ ବାହାରୁଛି ଖାଲି।
ଓହୋ ଷଣ୍ଢ ଦଣ୍ଡ ବାବୁ, ଏଟା ଭୂତ କୋଠି କି ମଣିଷ ଘର? ଖୋଲିଲା ପରେ ଯାଇ ଜଣା ପଡିବ ବାଙ୍ଗ ବାଙ୍ଗ।
ସେ ଯୋଉଟା କୋଟି ହଉ କି ବାଟି ହଉ, ଜଣା ପଡିବା ଦରକାର। ଯେତେବେଳେ ଜଣା ପଡୁଛି ପଡୁ, ମୁଁ କିନ୍ତୁ ଆଉ ଚାଲି ପାରିବିନି କି ଠିଆ ହେଇପାରିବିନି, ବସିଲି ଏଠି।
ଦଣ୍ଡ ଷଣ୍ଢ ଦଣ୍ଡ ଦଣ୍ଡ ବାବୁ।
କାହାକୁ ଖୋଜୁଥିଲେ?
ତାଙ୍କେ ହାପି ନ୍ୟୁ ଇୟର।
ବାଙ୍ଗ ବାଙ୍ଗ, ଆକ୍ଚୁଆଲି କଥା କ'ଣ କି, ଆମେ ସମସ୍ତେ କୁଞ୍ଜବନ କଲୋନୀରୁ ପିକନିକ ଆସିଥିଲୁ ଏଠିକି, ଆମ ଗାଡ଼ିଟା ପଙ୍କଚର ହେଇଯାଇଛି।
ଓ।
ଆପଣଙ୍କ ଟିକେ ସାହାଯ୍ୟ ଦରକାର।
ଆପଣଙ୍କ ପାଖରେ ଯଦି ଅଠା ଅଛି ଦିଅନ୍ତୁ, ଆମେ ସେ କଣାଟାକୁ ବୁଝିବୁ। ସରି, ଖଟ ଅଛି ଯଦି ଦିଅନ୍ତୁ, ଆମେ ଟିକେ ଶୋଇବୁ।
ମାନେ ଘଟଣା କ'ଣ କି ଆଜ୍ଞା, ଇଏ ଆମେମାନେ ଏବେ ଭାରି ଅସୁବିଧାରେ ଅଛୁ। ରାତି ଯଦି ଆପଣଙ୍କ ପାଖରେ ଟିକେ ଆଶ୍ରୟ ମିଳିଯାଆନ୍ତା। ନା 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 ନାଇଁ, ଆମେ ଦି ଜଣ ନାହିଁ, ଆମ ସାଙ୍ଗରେ ଫ୍ୟାମିଲି ମେମ୍ବର ବି ଅଛନ୍ତି ମ୍ୟାଡ଼ାମ।
ଆଗ ଆମକୁ ହେଲ୍ପ କରିସାରନ୍ତୁ, ତାଙ୍କେ ଫେଲ୍ ତାପରେ ଦବା।
କିଛି ଅସୁବିଧା ନାହିଁ। ଏ ଜଙ୍ଗଲକୁ ଯେଉଁମାନେ ଆସନ୍ତି କିଛି ନା କିଛି ଅସୁବିଧାରେ ହିଁ ପଡ଼ନ୍ତି, ଆଉ ସେମାନଙ୍କୁ ସାହାଯ୍ୟ କରିବା ମୋର ତ କର୍ତ୍ତବ୍ୟ।
Thank you madam. Myself Dandapani. ତମେ ଏତେ କର ବୋଲି ମୁଁ ଜାଣିନଥିଲି, ନହେଲେ ତାଙ୍କେ ମୁଁ ତ ଜଙ୍ଗଲରେ ବୁଲିଥାନ୍ତି ଜୀବନ ସାରା। ହେଲ୍ପ ଏ ତାଙ୍କେ ଭିତରେ ସବୁ ସୁବିଧା ଅଛି ତ? ଏ କଥା କ'ଣ କି ଥଣ୍ଡା ହଉଛି ତ ସେଥିପାଇଁ କହିଲି।
ସବୁବେଳେ ଘାଣ୍ଟି କ'ଣ ହେଇଯାଉଛ? ତାମାନେ ମ୍ୟାଡ଼ାମ ଆପଣ ଆମକୁ ସାହାଯ୍ୟ କରିବେ?
ଅଫକୋର୍ସ।
ସେ ପା କହିଲେ କରିବ ବୋଲି, ତୁ ଆଉ ଥରେ ପଚାରୁଛୁ କଣ? ଏଇଠି କରିକି ଦେଖେଇବେ?
ମୁଁ ନିଶ୍ଚିନ୍ତ ହେଲ୍ପ କରିବି।
ହଁ, thank you, thank you madam. ତାହେଲେ ଯାଇକି ଆମେ ଆମ ଫ୍ୟାମିଲି ଲୋକମାନଙ୍କୁ ନେଇକି ଆଉଛୁ ମ୍ୟାଡ଼ାମ।
1 ମିନିଟ୍, ତା ଆଗରୁ ମୁଁ ଆପଣମାନଙ୍କର ଅତିଥି ଚର୍ଚ୍ଚା କରିସାରେ। I mean ଥଣ୍ଡା ଗରମ ଯାହା ଚାହିଁବେ।
ମୋର ଗରମ ଦରକାର, ହେମ୍ବାଳ ହେଇକି ପୁରା ଥରିଲାଣି।
ଏ ଅମ୍ମା, ସେମାନେ କାହିଁ ରୁଦା ମାଷ୍ଟର ମୋ ଅଣ୍ଡିରା ଏପର୍ଯ୍ୟନ୍ତ ଆସିଲେନି କଣ ପାଇଁ? ଆମେ ଏ ଶୀତରେ କେତେ ସମୟ ଆଉ ରହିବା? ଗୋଡ଼ ହାତ ପୁରା ବରଫ ହେଇଗଲାଣି। ଏ ନିଆଁ ବି ସରି ସରି ଆସିଲାଣି, କାଠି କୁଟା ବି କୁଆଡ଼େ କିଛି ଦେଖାଯାଉନି। କଣ କରିବ, ମତେ ଭାରି ଡର ଲାଗୁଛି।
ଇଏ ବୁଝିଲ କାଏଁ ଚାରୁ ମ୍ୟାଡ଼ାମ, ମତେ ଏନ୍ତା ଲାଗୁଛେ ଇଏ ପାନିର ଦଣ୍ଡ ବାବୁ ଆର୍ ହୃଦୟାନନ୍ଦ ବାବୁ ଗେଷ୍ଟ ହାଉସ୍ ନାଇଁ ପାଇଲେ, ଆର୍ ଇ ଶୀତକେ ଡରି କରି ଫେରି ନାଇଁ ପାରୁଛନ୍। ମତେ ଯାଇକରି ଦେଖିବାକେ ପଡ଼ବା।
ନାଇଁ ଡାକ୍ତର ବାବୁ, ତମେ ଏକାଟିଆ ଜମା ଯାଉନି। ଏକାଟିଆ ଭୂତ ଦେଖିଲେ ମାଡ଼ି ବସିବ। ଏଠି ଆମେ ସମସ୍ତେ ଗ୍ରୁପ ହେଇ ଅଛନ୍ତି, ଆମକୁ ଦେଖି ଭୂତ ଆସିବନି। ତମେ ଏଇଠି ରୁହ, ସିଆଡ଼କୁ କାହିଁକି ଯାଉଛ? ନହେଲେ ମୁଁ ଯାଇନଥାନ୍ତି ତାଙ୍କ ସାଙ୍ଗରେ।
କି ଚତୁର ଅଭଦ୍ର ଲୋକଟା ତମେ ମ! ଏମିତି ଜଙ୍ଗଲ ଭିତରେ ଅନ୍ଧାରରେ ଆମେ ଫସିଛୁ, ଇଏ ଆହୁରି ଭୂତ କହିକି ଡରଉଛନ୍ତି। ସହଜେ ଚକରାକୁ ମୋର ବାଘ ଖାଇଗଲାଣି।
ମୁଇଁ ଭାବୁଛେ ଆମର ଏଇଠି ରହିଯିବାଟା ହିଁ ଠିକ ହବ। ଭଲ ଥାକୁଲି, ବର୍ଷକେ ଥରେ ଠିକ କଥା କହିଛୁ ଆଜି। କାରଣ ଯଦି ଦଣ୍ଡ ବାବୁ ଆଉ ମାଷ୍ଟର ଫେରି ଆସିକରି ଦେଖନ୍ତି ଆମେ ମାନେ ଏଠି ନାହୁଁ, ତାହେଲେ ସେମାନେ ବି ଆମର ଏତେ ଡରିଯିବେ। ତାପରେ ଆମେ ମାନେ କିଏ କାହାକୁ କୋଉଠି ବି ନି ପାଇବା, ଓ ଖାଲି ଏଣେ ତେଣେ ଭଟକିବା।
ତମେ ଠିକ କଥା କହିଛନ୍ତି, ଆମେ ଯେତେ ଯାହା ହେଇଗଲେ ବି ଆମେ ଏନ ରହିବା। ଆର୍ ମୁଁ ଅଛି, ମୁଁ ଗୋଟେ ସାହସୀ ଲୋକଟେ ଅଛି, ଡରିବାର କଣ ଅଛି?
ତମେ ଠିକ କଥା କହିଛ, ଆମେ କୁଆଡ଼େ ଯିବାନି, ଏଇ ଗୋଟିଏ ଜାଗାରେ ବସିବା। କିରୁ, ମୋ ପାଟିଟା କାହିଁକି ଟକଟକ ହଉଛି? ପେଟରେ ମୂଷା ଦୌଡ଼ିଲେଣି, କଣ ଟିକେ ଆଣୁନା ଖାଇବା।
କେତେ ତମେ ଖାଉଛ ମ? ତମ ପେଟରେ କଣ ବ୍ରହ୍ମରାକ୍ଷସ ପଶିଯାଇଛି?
ଯେତେବେଳେ କହିଲେ ସେତେବେଳେ ଖାଲି ଖାଇବେ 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 ହଉଛନ୍ତି। ଡର ମାଡୁଛି ୟାଙ୍କୁ, ଚିନ୍ତା ନାହିଁ କିଛି। ଚାରୁଲୋ, ଚାଲୋ, କଣ ଟିକେ ଆଣିଦେବୁ ଯା, ଖାଇବେ ସିଏ।
ହଁ ଲୋ, ଯାଉଛି।
ଇଏ ରୁହ, ତମ ଖାଇବାଟା ଯୋଉ ରଖିଥିଲି ମୁଁ ନେଇକି ଆଉଛି ଯାଇକି।
ଆଲୋ କିରଣ ବାଳା, ସେମାନେ ବ୍ୟାଗ ଫୁଲ କରିକି ସ୍ନାକ୍ସ ଆଣିଦେଲି ଲୋ, ସବୁ କୁଆଡେ ଗଲା? କିଏ ସବୁ?
ଚକରା, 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 ବାଡ଼ିଖିଆ କୁଆଡେ ବଉଛୁ ବା? ଚକରା, ଏ ଚକୁ, ଚକୁ, ଛୋଟ ପିଲା ଭଳିଆ ଏତେ ଡରୁଛ କଣ? କୁଣ୍ଡେଇ ପକଉଛ। ଆସ ମ, ଆସ ଚକୁ। ଭାଇଟା ପରା ଆଉ କେତେ ଖୋଜେଇବୁ ବେ, ଆସେ। ଏ ଚକୁ। କେହି ଜଣେ ଠିକ କଥା କହିଥିଲେ, ଝିଅମାନଙ୍କୁ ହରର ମୁଭି ଦେଖିବାକୁ ଭଲ ଲାଗେ। ଏ ଦେଖୁନ, ଦେଖ।
ହେରା ମତେ ନ ଦେଖି ଆଗକୁ ଦେଖ।
ଓହୋ ମାମା, ଏଠି ଭୂତ ପ୍ରେତ କେହି ନାହାନ୍ତି। କଟକ ବାହୁବଳି ହିଲେ ଥାଉ ଥାଉ ତମେ ତ ଡରୁଛ। ଭୂତ ପ୍ରେତ ଡରିକି ପଳେଇବ ମୋ ନାଁ ଶୁଣିଲେ। ଆସ ଆସ, ପଛେ ପଛେ ଆସ।
ନାଇଁ ନାଇଁ ନାଇଁ, ମୁଁ ଯିବିନି।
କଣ ନାଇଁ?
ତମକୁ ଯଦି ଇଚ୍ଛା ଅଛି ତମେ ଯାଅ, ମୁଁ ପଛରେ ଅଛି।
କଣ ନାଇଁ ନାଇଁ, ମୁଁ ଯିବିନି, ତମକୁ ଇଚ୍ଛା ହଉଛି ତମେ ଯାଅ। ଆସ ମୋ ପଛେ, ତମେ ଡରୁଛ ଖାଲି। ଆସ ଆସ। ଚକରା, ଏ ଚକୁ, ଚକୁ।
ଯାଉନି।
କଣ ଯାଉନି?
ଯାଉନି, ଦେଖ।
ଭୂତ ଖାଇଗଲା। ଗେଲି, ୟୁପି, ଜଲ୍ଦି ଆସ।
ବାହୁ, ମିଲି, କୁଆଡେ ଗଲ? ଆରେ ଏପଟକୁ ଆସ, ଦେଖିବ ଆମକୁ ଖଜାନା ମିଳିଗଲା।
ମିଲି, ତମେ ଟୋଟାଲ ଡର ନାହିଁ ହେଲା। ସେ କଣ ଡାକିଲେଣି ଖଜାନା ଫଜାନା ହେଲା, ଡର ନାହିଁ ଟୋଟାଲ।
ନିଝୁମ ରାତିର ସାଥୀ, ଏ ରାତି ବିତିବ ନାହିଁ।
ଏକ ଦିନକ ଦିନ ଦେଇ।
ଦାରା ରା ଦାରା।
ତନକ ଦିନକ ଦିନ ଦେଇ।
ଦାରା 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 ଦା ଦା ଦାରା ଦାରା ଦା।
ଧେଇ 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 ଦିନକ ଦିନ ତରକଟ ଧେଇ ଦିନକ ଦିନ ତରକଟ ଦା ଦୁମ ଦା ଦୁମ ତରକଟ ଦା ତରକଟ ଦା ତରକଟ ତରକଟ ଦା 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 ଦିନ ଦା ଦିନ ଦିନ ଦିନ। ଗୀତ ସରିଲାଣି କି?
ହାଏ, କେମିତି ଲାଗୁଛି? ଭଲ ଲାଗୁଛି ନା?
ମାନେ ଏମିତି ଲାଗୁଛି ଯେମିତି ଆମେ ସ୍ୱର୍ଗପୁରୀର ପାରିଜାତ ଉଦ୍ୟାନରେ ବିଦ୍ୟମାନ ଅଛୁ, ଆଉ ସ୍ୱୟଂ ଅପସରା ଆମ ସାମ୍ନାରେ ଆବିର୍ଭାବ ହେଇଛନ୍ତି। ମାଲ ମହୁ ବାଙ୍ଗ ବାଙ୍ଗ।
ତାଙ୍କେ ମୋର ତ ଇଚ୍ଛା ହଉଛି ଏଇଠି ସବୁଦିନ ପାଇଁ ରହିବାକୁ ତମ ସାଙ୍ଗରେ, ଆଉ ଛାଡ଼ିକି ଯିବିନି। ତାଙ୍କେ କହିବ ଯଦି ତମକୁ ରୋଷେଇ କରିକି ଦେବି, ଗୋଡ଼ ହାତ ମୋଡ଼ିଦେବି, ଲୁଗାପଟା ସଫା କରିଦେବି, ଲୁଗାପଟାକୁ ସଫା କରିସାରିଲା ପରେ ଶୁଖେଇକି ଆଇରନ୍ କରିବି, ଆଉ କହିବ ଯଦି ଲୁଗାପଟା ପିନ୍ଧେଇ ଦେବି, ଯାହା କହିବ କରିବି, ହେଲା, କିନ୍ତୁ ମୁଁ ଏଇଠି ରହିବି।
ବାବା ବାଙ୍ଗ ବା ଭୂତ ଭୂତ।
ଏ ବୃଦ୍ଧ ମାଷ୍ଟ୍ରେ, ତାଙ୍କ ନାକରୁ କଣ ଲାଇଟ୍ ବାହାରିଲାଣି, ସରି ଆଖିରୁ। ଖାଇବଲୋ ଆଜି।
ଏଠିକି ଥରେ ଯିଏ ଆସେ ସିଏ ଏଠୁ ବାହାରି ପାରେନି, ତା ପାଇଁ ସବୁ ବାଟ ଏଠି ବନ୍ଦ ହେଇଯାଏ।
ପୁଣି ଗଡ଼ବଡ଼ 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 ପୁଣି ଗଡ଼ବଡ଼।
ଆରେ